ନିରନ୍ତର ସମୀକ୍ଷା ଏବଂ ସେ ସମୀକ୍ଷା ମାଧ୍ୟମରେ ରାଜସ୍ୱ ଆଇନକୁ ଆହୁରି ସରଳୀକରଣ କରାଇବା, ରାଜସ୍ୱ ଆଇନକୁ ଆହୁରି ଲୋକାଭିମୁଖୀ କରାଇବା ଏବଂ ତାର ସାଙ୍ଗରେ ସାଙ୍ଗରେ ଗୁଡ଼ିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟା କଲମ ଟୁ କରେକ୍ସନ୍, ବସୁନ୍ଧରା ଯୋଜନାରେ ଗରିବ ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରିବା, ଜଳ ଜଙ୍ଗଲ ଆଇନ ଅଧିକାର ବଳରେ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଚାଷ ଜମି ଏବଂ ଗୃହ ଜମି ଯୋଗାଇବା ଏବଂ ଲକ୍ଷ ଲକ୍ଷ ମାମଲା, ଯେଉଁଟା ରାଜସ୍ୱ ମାମଲା ବିଭିନ୍ନ ଅଦାଲତରେ ପେଣ୍ଡିଂ ହେଇକରି ପଡ଼ିଛି, ସମାହିତ ହେଉନାହିଁ, ତାକୁ ସମାଧାନ କରିବା ପାଇଁ ଗୁଡ଼ିଏ ପଦକ୍ଷେପ ଆମେ ନେଇସାରିଛୁ। ଇଏ ଭିତରେ ରାଜ୍ୟ ସରକାର ଭାରତବର୍ଷର ବିଭିନ୍ନ ସଫଳ ରାଜ୍ୟ, ଯେଉଁ ଜାଗାରେ ରାଜସ୍ୱ ସଂସ୍କାର ବ୍ୟାପକ ଭାବରେ ଆସିଛି, ସେମାନଙ୍କର ସାଙ୍ଗରେ ଆମେ ନିରନ୍ତର ସମ୍ପର୍କରେ ଥିଲୁ। ସେ କ୍ରମରେ ଆଜି ଭାରତବର୍ଷରେ କର୍ଣ୍ଣାଟକ ଗୋଟିଏ ମଡ଼େଲ ରାଜ୍ୟ ଏବଂ ଇଏ କର୍ଣ୍ଣାଟକର ଯେଉଁ ପ୍ରସଙ୍ଗ ସବୁ ଅଛି, ଜମି ମାମଲା ଏବଂ ସଂସ୍କାର, ସେ ବାବଦରେ ଲ୍ୟାଣ୍ଡ ରେକର୍ଡ଼ ସିଷ୍ଟମ୍ ର ଆହୁରି କ'ଣ କ'ଣ ସଂସ୍କାର ଅଣାଯାଇପାରିବ, ସେ ବାବଦରେ ଆମେ ନିମନ୍ତ୍ରଣ କରିଥିଲୁ। ଜଣେ କେନ୍ଦ୍ର ସରକାରଙ୍କର ଅଧିକାରୀ, ଜଣେ ସିନିୟର IAS officer ଅଛନ୍ତି, ଯିଏ ଏକଦା କର୍ଣ୍ଣାଟକରେ ମଧ୍ୟ ରାଜସ୍ୱ ବିଭାଗରେ ସଂସ୍କାର ଆଣିଥିଲେ ଏବଂ ଅନ୍ୟ ରାଜ୍ୟର ମଧ୍ୟ ସଂସ୍କାର ବାବଦରେ ଅଧ୍ୟୟନ କରିଛନ୍ତି। ଏବେ କେନ୍ଦ୍ର ସରକାରଙ୍କୁ ରାଜସ୍ୱ ସଂସ୍କାର ବାବଦରେ ପରାମର୍ଶ ଦେଉଛନ୍ତି। ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ତାଙ୍କ ସାଙ୍ଗରେ ମୋଟାମୋଟି 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କଲୁ। ସେଥିରେ ସେ କର୍ଣ୍ଣାଟକର କେଉଁ ସଂସ୍କାର ସବୁ ଆସିଛି ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ କ'ଣ ରାଜସ୍ୱ ସେବାରେ ସଂସ୍କାର ଆସିଛି, ତାର ଉପସ୍ଥାପନା କଲେ। ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଏବଂ ଅନ୍ୟ ବିଭାଗ ଯେଉଁମାନଙ୍କର ଇଏ କାମରେ ଭୂମିକା ରହିବ, ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ଗୁଡ଼ିଏ ଆଲୋଚନା ହେଇଛି ଏବଂ ତାକୁ ଆଧାର କରିକରି ଆହୁରି ବ୍ୟାପକ ସଂସ୍କାର ଆଣିବା ପାଇଁ ରାଜସ୍ୱ ବିଭାଗରେ ଆମେ ଯାଉଛୁ। ସେ କ୍ରମରେ ଥରେ କର୍ଣ୍ଣାଟକର ଯେଉଁ ମଡ଼େଲ ଏବଂ ଯେଉଁ ସଂସ୍କାର, ତାକୁ ଗ୍ରାଉଣ୍ଡ ଜିରୋରେ ଦେଖିବା ପାଇଁ ଏବଂ ତାଙ୍କର ଦପ୍ତର, ଯେଉଁ ଦପ୍ତରରେ ରାଜସ୍ୱ ରେକର୍ଡ଼ ସବୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ୍ ହେଇଛି, ତାକୁ ଅଧ୍ୟୟନ କରିବା ପାଇଁ ଏବଂ ବ୍ୟବସ୍ଥା ଦେଖିବା ପାଇଁ ମଧ୍ୟ ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ଭବିଷ୍ୟତରେ କର୍ଣ୍ଣାଟକ ମଧ୍ୟ ଗସ୍ତ କରିବେ ଅନ୍ the spot ଦେଖିବା ପାଇଁ। ଆଜି ଗୁଡ଼ିଏ ପ୍ରସଙ୍ଗରେ ଯେଉଁଟା ଓଡ଼ିଶାରେ ମଧ୍ୟ ସେ ସଂସ୍କାର ଆଣିବାର ଆବଶ୍ୟକତା ଅଛି, ତାକୁ ଆମେ ଲିପିବଦ୍ଧ କରିଛୁ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବଙ୍କର ପ୍ରୟାସ ଫଳରେ ଆଜି ଗୋଟିଏ ଭଲ ବ୍ରେନ୍ ଷ୍ଟର୍ମିଂ ସେସନ୍ ରାଜସ୍ୱ ସଂସ୍କାରର ହେଇଛି ଏବଂ ତାକୁ ମଧ୍ୟ ଆହୁରି ଗୁଡ଼ିଏ ସଂସ୍କାର ଆଗାମୀ ଦିନରେ ରାଜ୍ୟ ସରକାର ରାଜସ୍ୱ ସେବାରେ ଆଣିବେ। ଏବେ ଯେଉଁ କଲମ ଟୁ କରେକ୍ସନ୍ ଅଛି ମଧ୍ୟ, କଲମ ଟୁ କରେକ୍ସନ୍ ହେଲା ପରେ ଯେଉଁ ନୂଆ ପିଢ଼ି ଅଛନ୍ତି, ସେମାନଙ୍କ ନାଁ ସବୁ ରାଜସ୍ୱ ରେକର୍ଡ଼ରେ ଚଢ଼ିବ। ଯେଉଁମାନେ ମୃତ ଜମି ମାଲିକ, ତାଙ୍କ ନାଁ ସବୁ କଟିବ। କିନ୍ତୁ ୟାକୁ ଏକ ନିରନ୍ତର ପ୍ରକ୍ରିୟା କରିବା ପାଇଁ ଯେ ରେଜିଷ୍ଟର ଡେଥ୍ ଆଣ୍ଡ ବାର୍ଥ, ତାଙ୍କ ସାଙ୍ଗରେ ମଧ୍ୟ ରାଜସ୍ୱ ବିଭାଗକୁ କେମିତି ଆମେ ଇଣ୍ଟିଗ୍ରେଟ୍ କରିବୁ, ଯାହାର ଫଳରେ କୌଣସି ବ୍ୟକ୍ତିର ଯଦି ମୃତ୍ୟୁ ହୁଏ, ତହସିଲଦାର ମାନେ ଜାଣି ପକାଇବେ ଏବଂ ତାର ଉତ୍ତରାଧିକାରୀମାନଙ୍କର ନାଁ ଅଟୋମେଟିକ୍ ରେକର୍ଡ଼ ରାଜସ୍ୱ ରେକର୍ଡ଼ରେ ଚେଞ୍ଜ କରିପାରିବେ। କୋର୍ଟ କଚେରୀରେ ମଧ୍ୟ ଗୁଡ଼ିଏ କେସ୍ ଚାଲିଛି, ଯେଉଁଟା ତହସିଲଦାର ମାନେ, ସବ୍ କଲେକ୍ଟର ମାନେ ଜାଣିପାରୁନାହାନ୍ତି। ତେଣୁ ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ଯେମିତି ରାଜସ୍ୱ ବିଭାଗ ଏବଂ ଅଦାଲତ ମଧ୍ୟରେ ଡାଟା ସେୟାରିଂ ସିଷ୍ଟମ୍ ଇଣ୍ଟିଗ୍ରେଟେଡ଼ ହେଇପାରିବ। କେଉଁ କେସ୍ ଚାଲିଛି, ତାର ରିଜଲ୍ଟ କ'ଣ ହେଲା, ଯେଉଁ ପକ୍ଷ ଜିତିଲା ସେ ନିଜେ ଆବେଦନ କରିବା ପୂର୍ବରୁ ଏପିଲ୍ ପିରିୟଡ଼ ସରିଲା ପରେ ଆମେ ତାକୁ ଅଟୋମେଟିକ୍ ସଂଶୋଧନ କରିପାରିବୁ। ଏଭଳି ଗୁଡ଼ିଏ ଆଲୋଚନା କରିଛୁ। ଆଶା କରୁଛୁ ଆଗାମୀ ଗୋଟିଏ ବର୍ଷ 2 ବର୍ଷ ଭିତରେ ସାରା ଭାରତବର୍ଷ ଏବଂ ଓଡ଼ିଶା ଏକ ନୂଆ ସଂସ୍କାରିତ ରାଜସ୍ୱ ସେବା ଓଡ଼ିଶାରେ ଦେଖିବ।
ସାର୍, ଯୋଉ କର୍ଣ୍ଣାଟକ କଥା କହୁଥିଲେ ଆପଣ ରିଭ୍ୟୁ କରୁଥିଲେ, କର୍ଣ୍ଣାଟକ କୋଉ ମଡେଲଟା ସାର୍ ଆପଣ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି?
ବିଭିନ୍ନ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଭିନ୍ନ ଭିନ୍ନ ମଡ଼େଲ ଅଛି। ମୂଳତଃ ହେଲା ଯେ ଓଡ଼ିଶାର ଯେତେ ଜମି ଅଛି, ସରକାରୀ ଜମି, ଜବରଦଖଲ ଜମି, ଶିଳ୍ପ ପାଇଁ ଦିଆହେଇଥିବା ଜମି, ଜଳସେଚନ ପାଇଁ ଦିଆହେଇଥିବା ଜମି, ମାଲିକାନା ଥିବା ଜମି ଏବଂ ସମସ୍ତ ଜମିର କେମିତି ଡିଜିଟାଲାଇଜେସନ୍ ହେଇପାରିବ। କେବଳ ଡିଜିଟାଲାଇଜେସନ୍ କହିଲେ ନିଖୁଣ ଭାବରେ ଦସ୍ତାବେଜ ପ୍ରସ୍ତୁତ କରିବା, ତାକୁ କମ୍ପ୍ୟୁଟରୀକରଣ କରିବା, ରେକର୍ଡ଼ର ସବୁ ସ୍କାନିଂ କରିକିରି ତାକୁ ଷ୍ଟୋରେଜ୍ କରିବା, ଯେମିତି ଭବିଷ୍ୟତରେ କେବେ ହଜିବନି। ବହୁତ ଅଧିକାରୀ ବହୁତ ସମୟରେ ଭୁଲ ବେଆଇନ କାମ କରିକରି ଫାଇଲଟାକୁ ହଜେଇ ଦେଉଛନ୍ତି। ତେଣୁ ଏବେ କୌଣସି ଫାଇଲ ହଜିବ ନାହିଁ, ସବୁ ହାର୍ଡ଼ ଡିସ୍କରେ ରାଜସ୍ୱ ବିଭାଗ ପାଖରେ ରହିବ। ଯିଏ ଯେଉଁ ଫାଇଲର କିମ୍ବା ମ୍ୟାପ୍ର କିମ୍ବା ଦସ୍ତାବେଜର କପି ଚାହିଁବ, ତାକୁ ଉପଲବ୍ଧ ହୋଇପାରିବ। ତେଣୁ ଏଇଭଳିଆ କରିଛୁ। ଆହୁରି ଗୁଡ଼ିଏ ଅନ୍ୟ ରାଜ୍ୟକୁ ମଧ୍ୟ ଅଧ୍ୟୟନ କରୁଛୁ। ପ୍ରୟାସ ଅଛି ଯେ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଏବଂ ଜମି ଜମା ସେଟଲମେଣ୍ଟ କ୍ଷେତ୍ରରେ ଓଡ଼ିଶା କେମିତି ଆଗାମୀ ଦିନରେ ଭାରତବର୍ଷରେ ଏକ ମଡ଼େଲ ରାଜ୍ୟ ଭାବରେ ଛିଡ଼ା ହେବ।
ସାର୍, ଆଉ ଗୋଟେ ପଲିଟିକାଲ କ୍ୱେଶ୍ଚନ ସାର୍। କାଲି ଡିମାଣ୍ଡ ଡିସ୍କସନ ବେଳେ ସାର୍ ସିଏମ୍ କହୁଥିଲେ ଯେ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ ପୂର୍ବ ସରକାର ଲାଇସେନ୍ସ କ୍ୟାନସଲ ହେଇଯାଇଛି ଆଉ ସତର୍କ ରୁହନ୍ତୁ। ସାର୍, ଆପଣଙ୍କ ସରକାର କ'ଣ ସାର୍ ଏମିତି ଆଗକୁ କରିବାକୁ ଯାଉଛନ୍ତି, ଗୋଟେ କେଉଁମାନଙ୍କ ଉଦ୍ଦେଶ୍ୟରେ ସାର୍ ଏଇ କୁହାଯାଇଛି?
ଦେଖନ୍ତୁ, ବହୁତ ସମୟରେ ଆମେ ଗୋଟେ ବାକ୍ୟ ବ୍ୟବହାର କରୁ, "Law will take its own course." କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଟା ସତ୍ୟ ନୁହଁ। ଆଇନର ଆଖି ନାହିଁ, କାନ ନାହିଁ, ନିଜେ ଗୋଡ଼ରେ ଚାଲିକରି ନ୍ୟାୟ ପାଖରେ ପହଞ୍ଚି ପାରିବ ନାହିଁ। କେହି ଜଣେ ହାତ ଧରିକରି ଆଇନକୁ ତାର ନିର୍ଣ୍ଣାୟକ ସୋପାନ ପାଖରେ ପହଞ୍ଚାଏ, ଯେଉଁଟାକି ଅତୀତରେ ହେଉନଥିଲା। ବହୁତ ବଡ଼ ବଡ଼ ଅଭିଯୋଗ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ତଦନ୍ତ ପର୍ଯ୍ୟନ୍ତ ହେଲା ନାହିଁ। ରାଜଧର୍ମର ଅର୍ଥ ହେଉଛି ଯେ ଯେଉଁଠି ବି ଅପରାଧ ହେବ, ଅପରାଧୀ ଯିଏ ବି ଥାଉ, ସେ ଯେଉଁ ଦଳର ହେଉ, ଯେଉଁ ଧର୍ମର ହେଉ, ଯେଉଁ ଜାତିର ହେଉ, ଆଇନ ତା ବାଟରେ ଯାଇକରି ଅପରାଧୀ ପାଖରେ ପହଞ୍ଚିବା କଥା, ଯେଉଁଟା ଅତୀତରେ ହେଉନଥିଲା। ଇଏ ଗୁଡ଼ିଏ ପ୍ରସଙ୍ଗ ଏଠି ଉତ୍ଥାପନ କରିବାର ଆବଶ୍ୟକତା ନାହିଁ। ଗୁଡ଼ିଏ ସ୍ପର୍ଶକାତର ପ୍ରସଙ୍ଗରେ, ଗୁଡ଼ିଏ ନାରୀ ନିର୍ଯାତନା କ୍ଷେତ୍ରରେ ପ୍ରଭାବଶାଳୀ ଲୋକମାନେ ତଦନ୍ତରୁ ବାଦ ପଡ଼ିଗଲେ। ଇଏ ସରକାରରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଅଭିଯୋଗରେ ଯେଉଁମାନଙ୍କର ନାଁରେ ତଥ୍ୟ ପ୍ରମାଣ ଆସିଲା, କେହି ବର୍ତ୍ତି ନାହାନ୍ତି। ଏବଂ ୟାକୁ ଆକୁ ନେଇକରି ରାଜଧର୍ମ ପାଳନ କରିବାରେ ମୋହନ ସରକାରଙ୍କର ଯେଉଁ ନିଷ୍ପତ୍ତି ଏବଂ ଯେଉଁ ସଂକଳ୍ପ, ସେ ସଂକଳ୍ପ ଆଧାରରେ ଆଇନ ତା ବାଟରେ ଯିବ। ସରକାର ଆଇନକୁ ହାତ ଧରିକରି ତଦନ୍ତର ଶେଷ ସୋପାନ ପାଖରେ ପହଞ୍ଚେଇବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।